ଭଗବତେ ବାସୁଦେବାୟ।
ଯେ କୃଷ୍ଣ ବଳରାମକୁ ମାରିବା ପାଇଁ କୂଟ ରଚନା କରିଛନ୍ତି ହଂସ ଆଉ ଡିମ୍ବ ଏବଂ ତାଙ୍କ ସହିତ 14 ବୀର। ଯେତେବେଳେ ଜଳକ୍ରୀଡ଼ାରେ ସମସ୍ତେ ମାତିଛନ୍ତି, ଚନ୍ଦନ ଜାତରେ ଜଳକ୍ରୀଡ଼ାରେ ସମସ୍ତେ ମାତି ଉଠିଛନ୍ତି। ଜଳକ୍ରୀଡ଼ା କରିବା ସମସ୍ତଙ୍କ ସହିତ ପ୍ରଭୁ ଜଳକ୍ରୀଡ଼ା କରି କରି ଶେଷରେ ଆସି ପହଞ୍ଚି ଯାଇଛନ୍ତି ହଂସ ଡିମ୍ବଙ୍କ ପାଖରେ। ହଂସ ଡିମ୍ବ କହୁଛନ୍ତି, ହେ କୃଷ୍ଣ ବଳରାମ, ତମେ ଦୁଇ ଜଣ ସମସ୍ତଙ୍କ ସହିତ ଜଳକ୍ରୀଡ଼ା କରୁଛ, ଖେଳ ଖେଳୁଛ, ଚାପ ଖେଳୁଛ, ହେଲେ ଆମ ସହିତ ଟିକେ ଖେଳୁନା, ଚାଲ ଆମେ ମଧ୍ୟ ତୁମ ସହିତ ଖେଳିବା। ତେଣୁ ପ୍ରଭୁ କହୁଛନ୍ତି ଠିକ୍ ଅଛି। ଆଗକୁ ଟିକେ ନେଇଯାଉଛନ୍ତି ହଂସ ଆଉ ଡିମ୍ବ, ଆଗକୁ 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 ଏମିତି ଆଗକୁ ଯେତେବେଳେ ନିରୋଳା ଜାଗାରେ ଯାଇ ପହଞ୍ଚି ଯାଇଛନ୍ତି, ସେତେବେଳେ ହଂସ ଆଉ ଡିମ୍ବ କହୁଛନ୍ତି ଯେ ଆମେ ଏଇ ଜାଗାରେ ଖେଳିବା, ଏଠି ଆମକୁ ଖେଳିବା ପାଇଁ ଭଲ ଲାଗିବ, ଯେଉଁଠି ଗଭୀର ଜଳ ଅଛି। ସେଇ ଗଭୀର ଜଳରାଶିରେ ଆଜି ଖେଳରେ ମାତିଛନ୍ତି। ଏପଟେ ଚିନ୍ତା କରୁଛନ୍ତି ହଂସ ଡିମ୍ବ ଏବଂ 14 ବୀର ଚିନ୍ତା କରୁଛନ୍ତି କେମିତି ଏ କୃଷ୍ଣ ବଳରାମକୁ ମାରିବେ, ତାଙ୍କୁ ଠେଲିଦେବେ ଏବଂ ସେ ଯେତେବେଳେ ଜଳରେ ଗଭୀର ଜଳରେ ପଡ଼ିଯିବେ ସମସ୍ତେ ତାକୁ ମାଡ଼ି ବସିବେ। ଏଭଳି ଚିନ୍ତାଧାରା ନେଇ ଆଗକୁ ଆଗକୁ ଯାଇଛନ୍ତି। ଏ କଥାକୁ ସ୍ୱୟଂ ପ୍ରଭୁ ନାରାୟଣ ନିଜେ ଜାଣିପାରୁଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ଜାଣିପାରୁଛନ୍ତି ଏ ଦୁଇ ଜଣଙ୍କର ଭାବକୁ। ଆହା, କେତେ ବଡ଼ ଭାବ, କେତେ ବଡ଼ ଚିନ୍ତା କରିଛ ତୁମେମାନେ, ମୋତେ ମାରିବାର କେତେ ବଡ଼ ଷଡ଼ଯନ୍ତ୍ର ତୁମେ ରଚନା କରିଛ, ସତରେ ମାନିବାକୁ ପଡ଼ିବ। କଂସ ରାଜାଙ୍କର ପୁତ୍ର, ତେଣୁ କଂସ ଭଳି ତୁମେ ହେଇଛ, ତେଣୁ ଆଜି ତୁମେ ନିଜେ ବିନାଶ ହେବ, ତୁମରି ଷଡ଼ଯନ୍ତ୍ରରେ ତୁମେ ନିଜେ ପଡ଼ିବ। ଏ କଥା ପ୍ରଭୁ ଚିନ୍ତା କରୁଛନ୍ତି ଯେ କ'ଣ କରିବା, ଏମାନେ ଯେତେ କହିଲେ ମଧ୍ୟ ସୁଧୁରି ପାରିଲେନି, ଧର୍ମ ବାଟରେ ଯିବାକୁ କହିଲେ ମଧ୍ୟ ଧର୍ମ ବାଟରେ ଗଲେନି, ଆଜି ସେ ନିଜ ମୃତ୍ୟୁକୁ ନିଜେ ଟାଣି ଆଣୁଛନ୍ତି। ଏ କଥା ପ୍ରଭୁ ଚିନ୍ତା କରୁଛନ୍ତି, ଏ କଥା ପ୍ରଭୁ ଚିନ୍ତା କରୁଛନ୍ତି। କିନ୍ତୁ ଦୁଷ୍ଟ ହଂସ ଆଉ ଡିମ୍ବ ଏ କଥା ଚିନ୍ତା କରୁନାହାନ୍ତି। ହଂସ ଡିମ୍ବ ଭାବୁଛନ୍ତି ଯେ ଆଜି ସବୁ ସମସ୍ୟାର ସମାଧାନ ହେଇଯିବ, ଆଜି ଏ କୃଷ୍ଣ ବଳରାମ ନିଶ୍ଚୟ ମରିବେ, ତାପରେ ବସୁଦେବ ଏବଂ ତାଙ୍କର ଷଡ଼ପୁତ୍ରକୁ ମଧ୍ୟ ବିନାଶ କରିବ ଏବଂ ତାପରେ ଏ ରାଜା ଉଗ୍ରସେନଙ୍କୁ ଏ ଦେଶରୁ ତଡ଼ିଦେବ, ଏ ରାଜ୍ୟରୁ ତଡ଼ିଦେବ। ତଡ଼ି ସାରିବା ପରେ ଏ ମଥୁରା ରାଜା ସିଂହାସନରେ ରାଜାଭିଷେକ ହେବେ ହଂସ ଆଉ ଡିମ୍ବ। ତାପରେ ଏ ଯେଉଁ 14 ବୀରକୁ ନେଇ ଏ ସାରା ତିନି ଭୁବନରେ ରାଜା ହେବାକୁ ଚେଷ୍ଟା କରୁଛନ୍ତି, ଏକାଙ୍ଗ ନୃପତି ହେବାକୁ ଚେଷ୍ଟା କରୁଛନ୍ତି ଆଜି ହଂସ ଆଉ ଡିମ୍ବ। ତେଣୁ ସୁନ୍ଦର କଥା କ'ଣ କହୁଛନ୍ତି ହଂସ ଡିମ୍ବ ଏବଂ ପ୍ରଭୁଙ୍କର ବଚସା କ'ଣ ହେଉଛି ଜଳକ୍ରୀଡ଼ା ମାଧ୍ୟମରେ। ଏମନ୍ତ ବିଚାରି ବୀରେ ଠରା ଠରି ହୋଇ ଆଗହୁଁ ଜାଣି ଅଛନ୍ତି ନନ୍ଦର କନାଇ,
ଆଗହୁଁ ଜାଣି ଅଛନ୍ତି ନନ୍ଦର କହ୍ନାଇ, ଆଗହୁଁ ଜାଣି ଅଛନ୍ତି ନନ୍ଦର କହ୍ନାଇ।
ମନେ ମନେ ବିଚାରନ୍ତି ଦେବ ଚକ୍ରଧର, ଆମ୍ଭକୁ ଦ୍ରୋହ ଚିନ୍ତନ୍ତି ଏ ଦୁଷ୍ଟ ପାମର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏହାଙ୍କ ପିତା ମାତାଙ୍କୁ ଆମ୍ଭେ ଅଛୁ ମାରି, ଦୁଷ୍ଟ ନିବାରିବା ଅର୍ଥେ ମଞ୍ଚେ ଅବତରୀ। ଏହାଙ୍କର ଅପଘାତ କିମ୍ପା ନ ଚିନ୍ତିବା, ଏ ଦେବ ବୈରୀ ଦୁଷ୍ଟ ଦାନବଙ୍କ ସଭା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ପ୍ରଭୁ ଚିନ୍ତା କରୁଛନ୍ତି, ଆହା, ଏ ଦୁଷ୍ଟମାନେ ତାଙ୍କର ପିତାମାତା ମରିଛନ୍ତି, ହେଲେ ସେ ପିତାମାତାଙ୍କ ମୃତ୍ୟୁରେ ମର୍ମାହତ ଅଛନ୍ତି ଏ ପିଲାମାନେ, ତେଣୁ ଆସିଛନ୍ତି ମୋତେ ମାରିବା ପାଇଁ। ହେଲେ ସଂସାରରେ ଜନ୍ମ ନେଇଛି କେବଳ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ମୋର ଏ ଅବତାର। ତେଣୁ ଆଜି ଏ ଦୁଷ୍ଟମାନଙ୍କୁ ମଧ୍ୟ ସଂହାର କରିବାର ସମୟ ଆସିଯାଇଛି, ତେଣୁ ନିଶ୍ଚୟ ଏ ଦୁଷ୍ଟମାନଙ୍କୁ ସଂହାର କରିବି। ଏହାଙ୍କର ଅନ୍ତେ ଥାଇ ଏ ପୃଥିବୀ ଭଲ, ଏ 14 ଜଣ ଦୁଷ୍ଟ ସଜନଙ୍କ ସଲ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ମଧୁସୂଦନ।
ଭାରା ନିବାରାର୍ଥେ ଥୁ ମାରିବା ଥକାଏ, ମୋତେ ମାରିବାକୁ ମନେ ଚିନ୍ତନ୍ତି ଉପାୟ।
ମୋତେ ମାରିବାକୁ ମନେ ଚିନ୍ତନ୍ତି ଉପାୟ, ମୋତେ ମାରିବାକୁ ମନେ ଚିନ୍ତନ୍ତି ଉପାୟ।
ଆଜି ଉଗ୍ରସେନ ଏବଂ ଷଡ଼ଭ୍ରାତା, କୃଷ୍ଣଙ୍କର ଷଡ଼ଭ୍ରାତା ସୁନାସା ସମସ୍ତେ ଅଛନ୍ତି, ସେ ନାବରେ ସମସ୍ତେ ଅଛନ୍ତି। ହେଲେ କୃଷ୍ଣ ବଳରାମଙ୍କର ଏମିତି ମାୟା କେହି ବି ବୁଝିପାରୁନାହାନ୍ତି, କେହି ବି ଜାଣିପାରୁନାହାନ୍ତି। କୃଷ୍ଣ ବଳରାମକୁ ଦେଖୁଛନ୍ତି ଏ ହଂସ ଆଉ ଡିମ୍ବ ଏବଂ ଅଷ୍ଟମଲ୍ଲଙ୍କର ପୁତ୍ରମାନେ 14 ବୀର, ଏମାନେ ସମସ୍ତେ ଦେଖୁଛନ୍ତି। ହେଲେ ଉଗ୍ରସେନଙ୍କ ସହିତ ପିଲାମାନଙ୍କ ସହିତ ଯେମିତି ଖେଳିବା କଥା ସେମିତି କୃଷ୍ଣ ବଳରାମ ଖେଳୁଛନ୍ତି, ଜାଣିପାରୁନାହାନ୍ତି, ସମସ୍ତେ ମାୟାରେ ମୋହିତ ଅଛନ୍ତି। ଏଥର ପ୍ରଭୁ ଚିନ୍ତା କଲେ, ଏଥର ଏମାନଙ୍କୁ ମାରିବାକୁ ପଡ଼ିବ, ତେଣୁ ଏମାନଙ୍କୁ ମାରି ଭାରାକୁ ଉଶ୍ୱାସ କରିବାକୁ ପଡ଼ିବ। ତେଣୁ ଆଜି ଚିନ୍ତା କରୁଛନ୍ତି, ପବନ ଦେବତାକୁ ଡାକୁଛନ୍ତି, ହେ ପବନ ଦେବ, ଏଥର ଏମାନଙ୍କର ଡଙ୍ଗାକୁ, ଏ ହଂସ ଡିମ୍ବଙ୍କର ଡଙ୍ଗାକୁ ଏଥର ଏମିତି ଏମିତି ଭାବରେ ଘୁରାଅ, ଏମିତି ଭାବରେ ଘୁରାଅ, ଯେମିତି ସେମାନେ ବଳହୀନ ହେଇଯିବେ। ପବନକୁ ଆଜ୍ଞା ଦେଲେ ବେଗେ ବାନାବ, ଏବେ ବେଗେ ବାନାବ। ମନେ ମନେ ବିଚାରନ୍ତି କୃଷ୍ଣ ଦେବ ଦେବ, ଏବେ କୃଷ୍ଣ ଦେବ ଦେବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଉଗ୍ରସେନ ନ ଜାଣନ୍ତି ଏସନ ବ୍ୟବହାର, ପୁଣି ଏସନ ବ୍ୟବହାର। ଚିନ୍ତନ୍ତି ଶ୍ରୀକୃଷ୍ଣ ରହି ନାବର ଉପର, ପୁଣି ନାବର ଉପର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଏ କଥା ଉଗ୍ରସେନ ଏବଂ ଯାଦବମାନେ, ଭୋଜବଂଶମାନେ, ଏମାନେ କେହି ବି ଜାଣିପାରୁନାହାନ୍ତି। ଇଏ ପୁରା ପ୍ରଭୁଙ୍କର ମାୟା। ଏଥର ପବନ ଦେବତାକୁ ଆଜ୍ଞା ଦେଇଛନ୍ତି, ପବନ ଦେବତା ଆଗକୁ ଆଗକୁ ନେଇଯାଉଛନ୍ତି, ଆହୁରି ଆଗକୁ ନେଇଯାଉଛନ୍ତି। ଯେତେ ଯେତେ ଆଗକୁ ଯାଉଛନ୍ତି, ଆଜି ସେ ମଲ୍ଲ 14 ବୀରଙ୍କର ନାବ ମଧ୍ୟ ଆଗକୁ ଆଗକୁ ମାଡ଼ି ଯାଉଛି। ଏସନକ ସ୍ତୁତି ଯହୁଁ କଲେ ନାରାୟଣ, ଛାମୁରେ ମରୁତ ଆସି ହେଲେ ତ କ୍ଷଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ଯେତେବେଳେ ପ୍ରଭୁ ପବନ ଦେବତାଙ୍କୁ ଆବାହନ କରୁଛନ୍ତି, ହେ ପବନ ଦେବତା, ଏବେ ତୁମକୁ ଆସିବାକୁ ପଡ଼ିବ, ଏବେ ତୁମକୁ ଆସିବାକୁ ପଡ଼ିବ। ଯେତେବେଳେ ପ୍ରଭୁ ଡାକୁଛନ୍ତି, ସ୍ୱୟଂ ପରମବ୍ରହ୍ମ ଡାକୁଛନ୍ତି, ସେତେବେଳେ ମରୁତ ଦେବ ବା କୁଆଡ଼େ ଯିବେ? ତେଣୁ ସଙ୍ଗେ ସଙ୍ଗେ ପ୍ରଭୁଙ୍କ ପାଖରେ ଆସି ଉପସ୍ଥିତ ହେଇଯାଇଛନ୍ତି ପବନ ଦେବ। ପବନ ଦେବ ଯେତେବେଳେ ପ୍ରଭୁଙ୍କ ପାଖରେ ଉପସ୍ଥିତ ହେଇଛନ୍ତି, ହାତ ଯୋଡ଼ି ପ୍ରଣାମ ଜଣାଉଛନ୍ତି, ହେ ପ୍ରଭୁ, କାହିଁକି ମୋତେ ସ୍ମରଣ କଲେ? କ'ଣ ଦରକାର ପଡ଼ିଲା ପ୍ରଭୁ, କୁହନ୍ତୁ, ଆପଣଙ୍କର କି ସେବା ମୁଁ କରିବି? ସେତେବେଳେ ପବନ ଦେବତା ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ମଧୁସୂଦନ ବୋଇଲେ ଭାରା ନାଶ ଅର୍ଥେ, ତେଜି ବୈକୁଣ୍ଠ ଜାତ ହେଲୁ ଆସି ଏଥେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେଳେ ନାସିବୁ ଦୁଷ୍ଟଙ୍କୁ ପାଳି ସନ୍ଥ ଜନ, ବରଜ କୂଳେ ବଢ଼ିଲୁ ଖାଇ ତାଙ୍କ
ବରଜ କୂଳେ ବଢ଼ିଲୁ ଖାଇ ତାଙ୍କ ଅନ୍ନ, ବରଜ କୂଳେ ବଢ଼ିଲୁ ଖାଇ ତାଙ୍କ ଅନ୍ନ।
ଏ ହଂସ ଡିମ୍ବଙ୍କ ବୋଲି କଂସ ପୁତ୍ର ବେନି, ଭଲେ ଅପଘାତ ଚିନ୍ତି ମାଲପୁତ୍ର ବେନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଯେତେବେଳେ ପବନ ଦେବତା ଆସି ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ପାଖରେ, କରପତ୍ର ଯୋଡ଼ି ଛିଡ଼ା ହେଇଛନ୍ତି ପବନ ଦେବ। ହେ ପ୍ରଭୁ, କି ଆଜ୍ଞା, କି ଆଜ୍ଞା ମୋତେ ଦେଉଛନ୍ତି ପ୍ରଭୁ? ତେଣୁ ପ୍ରଭୁ କହୁଛନ୍ତି, ହେ ପବନ ଦେବ, ତୁମେ ତ ଜାଣିଛ ଏ ଭାରା ନିବାରଣ କରିବା ପାଇଁ, ଏ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ମୋତେ ବୈକୁଣ୍ଠ ତ୍ୟଜ୍ୟା କରି ଏ ମର୍ତ୍ତ୍ୟକୁ ଆସିବାକୁ ପଡ଼ିଛି। ତେଣୁ ବ୍ରଜ କୂଳରେ ଜନ୍ମ ନେଇ, ବ୍ରଜପୁରରେ ବଢ଼ି, ବ୍ରଜପୁରରେ ସେମାନଙ୍କର ଅନ୍ନ ଖାଇ କେବଳ ସେମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ମୋଚନ କରିବା ପାଇଁ ମୁଁ କଂସକୁ ବିନାଶ କଲି, ଅଷ୍ଟମଲକୁ ନିଧନ କଲି ଏବଂ ସେଇ କଂସ ରାଜାଙ୍କର ପୁତ୍ର ଯିଏ ହଂସ ଆଉ ଡିମ୍ବ ଏବଂ ଅଷ୍ଟମଲ୍ଲଙ୍କର ପୁତ୍ରମାନେ, ସେମାନେ ଆଜି ମୋତେ ମାରିବା ପାଇଁ କୂଟ ରଚନା କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି। ଆଉ ସେ ଷଡ଼ଯନ୍ତ୍ର ହେଉଛି ଏହି ସମୟରେ ସୁଯୋଗ ମିଳିଛି ତାଙ୍କୁ, ତେଣୁ ସେଇଥିପାଇଁ ସମସ୍ତେ ଡଙ୍ଗାରେ ଏକତ୍ରିତ ଅଛନ୍ତି। ମୋତେ ଆଜି ସେମାନେ ଏଇ ଜଳ ଭିତରେ ବୁଡ଼େଇ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ପବନ ଦେବକୁ କହୁଛନ୍ତି, ହେ ପବନ ଦେବ, ମୁଁ ଏଇଥିପାଇଁ ତୁମକୁ ତୁମର ସାହାଯ୍ୟ ଲୋଡ଼ିବାକୁ ଚେଷ୍ଟା କରୁଛି ଯେ କ'ଣ କି ଉପାୟରେ ଆମେ ସେ ହଂସ ଡିମ୍ବ ଏବଂ ଅଷ୍ଟମଲ୍ଲକୁ ବିନାଶ କରିବା। ସେମାନେ ବିନାଶ ହେଲେ ଏ ଧରଣୀ ଖୁସି ହେବ, କାହିଁକିନା ସେମାନଙ୍କର ପାପର ଭାରା ବଢ଼ିଗଲାଣି। ତେଣୁ ଦୁଷ୍ଟକୁ ବିନାଶ କରିବା ପାଇଁ ଯେତେବେଳେ ମୋର ଜନ୍ମ, ତେଣୁ ଦୁଷ୍ଟକୁ ନିଶ୍ଚିତ ବିନାଶ କରିବା ପାଇଁ ପଡ଼ିବ। ତେଣୁ କି ଉପାୟରେ ତାକୁ ମାରିବା ଚିନ୍ତା କର। ବୁଦ୍ଧି ହୁଡ଼ି ମନ୍ଦ ଚିନ୍ତି କଲେ ଅବିଚାର, ଉଲଟାଇ ନାବ ଜଳେ ବୁଡ଼ାଇଣ ମାର।
ଓଲଟାଇ ନାବ ଜଳେ ବୁଡ଼ାଇଣ ମାର, ଓଲଟାଇ ନାବ ଜଳେ ବୁଡ଼ାଇଣ ମାର।
ଧରା ଧର ଆଦି ସଖା ସଙ୍ଗତରେ ଘେନି, ରକ୍ଷ ପୁତ୍ରଙ୍କୁ ସଂହାରି ରଖ ଏ ମେଦିନୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପବନ ଦେବତାଙ୍କୁ କହିଲେ, ଏମିତି ଭାବରେ ତାକୁ ବୁଡ଼େଇ ମାରିବା, ସମସ୍ତେ ଜାଣିଲେ ଖୁସି ହେବେ, ଆଉ ଏ ଧରଣୀ ରାଣୀ ଖୁସି ହେବ, ରାଜ୍ୟରେ ଯେତେ ଲୋକ ଅଛନ୍ତି ସମସ୍ତେ ଖୁସି ହେବେ ଏ ଦୁଷ୍ଟମାନଙ୍କ ନିଧନରେ। ପବନ ଦେବତାଙ୍କ ସହିତ ଆଜି ମନ୍ତ୍ରଣା କରୁଛନ୍ତି ପ୍ରଭୁ। ତାପରେ ପ୍ରଭୁ ନିଜେ ଏଥର ଡାକୁଛନ୍ତି, ଭାଇମାନେ, ମୁଁ ଏଥର ତୁମ ନାବରେ ବସିବି, ତୁମ ନାବରେ ବସି ତୁମ ସହିତ କ୍ରୀଡ଼ା କରିବି। ତେଣୁ ଏଥର ପ୍ରଭୁ ଯାଉଛନ୍ତି ହଂସ ଡିମକ ନାବରେ ବସିବା ପାଇଁ। ପବନ ଦେବକୁ ଆଜ୍ଞା ଦେଲେ ଲକ୍ଷ୍ମୀ ସାଇ, ହଂସ ଡିମ୍ବ ନାବେ ବିଜେ କଲେ ସ୍ୱାମୀ ଯାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସବୁ ମାଲଙ୍କର ପୁତ୍ର ରାଜପୁତ୍ର ବେନି, ଆରୋହିଲେ ନାବ ସଙ୍ଗେ ଜଗନ୍ନାଥ ଘେନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥର ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଭାଇମାନେ, ତୁମ ନାବକୁ ମୁଁ ଯିବି କି? ତେଣୁ ହଂସ ଡିମ୍ବ କହୁଛନ୍ତି, ଆସ ଭାଇ, ଆସ ଆସ, ଆମ ନାବରେ ବସିବା, ଆଉ ଏଇ ନାବରେ ବସି କ୍ରୀଡ଼ା କରିବା। ପ୍ରଭୁ ପ୍ରଭୁ ସଙ୍ଗେ ସଙ୍ଗେ ଯାଇ ତାଙ୍କ ନାବ ଉପରେ ବସି ପଡ଼ିଲେ। ଯେତେବେଳେ ତାଙ୍କ ନାବରେ ବସି ଯାଇଛନ୍ତି ନା, ଏଥର 14 ବୀରମାନେ ଚିନ୍ତା କରୁଛନ୍ତି, ଆଜି ଏ କୃଷ୍ଣ ମଲା, ଆମ ମାୟା ଜାଲରେ ଆଜି ପଡ଼ିଯାଇଛି ଏ କୃଷ୍ଣ, ତେଣୁ ଆଜି ତାକୁ କେହି ବି ରକ୍ଷା କରିପାରିବେନି, ଆଜି ନିଶ୍ଚୟ ଆମ ହାତରେ ମରିବ। ଏତେ ଶୀଘ୍ର ଆମ କଥାକୁ ସେ ମାନିଗଲା କେମିତି? ଆମର ଏଇ ଯେଉଁ ରଚନା, ଏ ଯେଉଁ ଷଡ଼ଯନ୍ତ୍ର, ଏ ଷଡ଼ଯନ୍ତ୍ରକୁ ବୁଝିପାରିଲାନି ବିଚରା। ତେଣୁ ଆଜି ମରିବ, ଆଜି ମରଣଟାକୁ ବରଣ କରିଦେଲା ନିଜକୁ ନିଜେ। ଯାହା ହଉ, ଆଜି ଆମ ହାତରେ ସେ ନିଶ୍ଚୟ ମରିବ। ଆଜି ଉଗ୍ରସେନଙ୍କ ସହିତରେ ସୁରଥ ବଳ ଆଦି ଅଛନ୍ତି, ସମସ୍ତେ ଅଛନ୍ତି ଗୋଟିଏ ନାବରେ। କୃଷ୍ଣ ବଳରାମ, କୃଷ୍ଣ ବଳରାମ ଷଡ଼ପୁତ୍ର ଆଜି ସମସ୍ତେ ବସିଛନ୍ତି। କିନ୍ତୁ ଆଜି ମାୟା କୃଷ୍ଣ, ପ୍ରଭୁ ନିଜ ଶରୀରରୁ ମାୟା କୃଷ୍ଣକୁ ବାହାର କରି ଆଜି ପଠେଇ ଦେଇଛନ୍ତି ସେଇ ନାବରେ, ଯେଉଁ ନାବରେ ବସିଛନ୍ତି 14 ବୀର ଆଉ ହଂସ ଡିମ୍ବ। ତେଣୁ ସେମାନଙ୍କ ପାଖରେ ଯେତେବେଳେ ପହଞ୍ଚିଗଲେ ପ୍ରଭୁ, ସେତେବେଳେ ସମସ୍ତେ ଖୁସି ହେଇଯାଉଛନ୍ତି, ଯାହା ହଉ ଆମ ମାୟା ଜାଲରେ ଆଜି ପଡ଼ିଯାଇଛି ଏ କୃଷ୍ଣ, ଆଜି ଆକୁ କେହି ବି ରକ୍ଷା କରିପାରିବେନି। ତେଣୁ ଅନେକ ଦୂର ପର୍ଯ୍ୟନ୍ତ ଯେଉଁଠିକି ଦେଖାଯିବେନି କେହି, ଅନେକ ଦୂର ପର୍ଯ୍ୟନ୍ତ ଆଜି ନେଇଯାଇଛନ୍ତି ସେଇ ଡଙ୍ଗାକୁ। ସେ ଡଙ୍ଗାକୁ ଅନେକ ଦୂର ପର୍ଯ୍ୟନ୍ତ ଯେତେବେଳେ ନେଇଗଲେ, ଉଗ୍ରସେନ ଆଦି କେହି ଦେଖା ବି ଗଲେନି। ସେତେବେଳେ ପବନ ଦେବ କ'ଣ କଲେ ନା, 49 ମୂର୍ତ୍ତି ଧରି ପବନ ବାହିବାକୁ ଆରମ୍ଭ କଲା। ତେଣୁ ଆଜି ଅନେକ ଦୂର ପଥ, ଅନେକ ଦୂର ବାଟ ଚାଲିଗଲା ପରେ ଆଉ ଆଖିରେ ଆଉ କାହାକୁ ବି ଦେଖାଯାଉନି ସେ ଡଙ୍ଗା କୁଆଡ଼େ ଗଲା। ସମସ୍ତେ ଜାଣିଛନ୍ତି ଏ ହେଉଛି ହଂସ ଡିମ୍ବଙ୍କର ଡଙ୍ଗା ଏବଂ ସେଥିରେ ଅଷ୍ଟମଲ୍ଲ ବସିଛନ୍ତି, କିନ୍ତୁ କୃଷ୍ଣ ବସିବା କଥା କେହି ବି ଜାଣିପାରିନାହାନ୍ତି। କାହିଁକିନା ମାୟାଧରଙ୍କର ମାୟା। ଏପଟରେ ଉଗ୍ରସେନଙ୍କ ଡଙ୍ଗାରେ ବସିଛନ୍ତି କୃଷ୍ଣ, ମାୟା କୃଷ୍ଣଙ୍କୁ ପଠେଇ ଦେଇଛନ୍ତି ସେ ଡଙ୍ଗାରେ। ଆଜି ଯେତେବେଳେ 49 ମୂର୍ତ୍ତି ଧରି ପବନ ବହିବାକୁ ଆରମ୍ଭ କଲା, 49 ମୂର୍ତ୍ତି ଧରି ପବନ ବହିଲା, ଦଶ ଦିଗ ଅନ୍ଧକାର କରିଦେଇଛନ୍ତି। ଯେତେବେଳେ ଘୁ ଘୁ ଶବ୍ଦରେ ପବନ, ପ୍ରଚଣ୍ଡ ବେଗରେ ପବନ ଆସିଛି, ସେତେବେଳେ ସେ ରୂପକୁ ଦେଖିଲେ ଭୟ ଲାଗିଯିବ, ସେ ପବନର ରୂପକୁ ଦେଖିଲେ ଭୟ ଲାଗିଯିବ। ସେତେବେଳେ କ'ଣ ହେଲା? ହୁଙ୍କାର ଶବଦ କରି ଉଠେ ଗଳ ଗାଜି, ପୁଣି ଉଠେ ଗଳ ଗାଜି, ପବନରେ ବୃକ୍ଷ ଆଦି ପଡ଼ୁଅଛି ଭାଜି, ପୁଣି ପଡ଼ୁଅଛି ଭାଜି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଧୂଳି ଉଡ଼ନ୍ତେ ପତି ହେଲା ନବ ସୃଷ୍ଟି, ପତି ହେଲା ନବ ସୃଷ୍ଟି, ଦିବସେ ଅନ୍ଧାର ହେଲା ଦଶ ଦିଶ ଘୋଟି, ପୁଣି ଦଶ ଦିଶ ଘୋଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଯେତେବେଳେ ପ୍ରଳୟ ରୂପକୁ ଧାରଣ କରି ପବନ ଦେବ 49 ମୂର୍ତ୍ତି ଧରି ପବନ ପ୍ରଳୟ ରୂପକୁ ଧାରଣ କରିଛନ୍ତି, ଆଜି ଘଡ଼ଘଡ଼ି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଉଛି, ଘୁ ଘୋ ଶବ୍ଦରେ ପବନ ମାଡ଼ି ମାଡ଼ି ଆସୁଛି, ଯେମିତି କଳାହାଣ୍ଡିଆ ମେଘ ଚାରି ଦିଗରେ ଘୋଟି ଯାଇଛି, ଦଶ ଦିଗରେ ଘୋଟି ଯାଇଛି କଳାହାଣ୍ଡିଆ ମେଘ। ଆଉ ଏ ପବନ ଯେମିତି ଆସୁଛି, ସବୁକିଛି ଧ୍ୱଂସ ବିଧ୍ୱସ୍ତ କରିଦେବ। ଗଛ ଗୁଡ଼ିକ ଯେମିତି ବଡ଼ ବାଡ଼ ଶବ୍ଦ କରି ଭାଙ୍ଗି ଯାଉଛି। ଏ ରୂପକୁ ଦେଖି, ଏ ପବନର ରୂପକୁ ଦେଖି, ପବନର ଗତିକି ଦେଖି ଆଜି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇ ଚାହିଁଛନ୍ତି। ସେଇ କଂସର ପୁଅ ହଂସ ଆଉ ଡିମ୍ବ ଏବଂ ସେ 14 ମାଲ୍ଲମାନେ ସମସ୍ତେ ବିକଟାଳ ରୂପକୁ ଦର୍ଶନ କରୁଛନ୍ତି, ପବନର ବିକଟାଳ ରୂପ। ଆଜି ସମସ୍ତେ ଅବାକ ହେଇଯାଇଛନ୍ତି। ଆଜି ଗଛ ଗୁଡ଼ିକ ଭାଙ୍ଗି ପଡ଼ୁଛି। ମଝି ନଦୀ, ଯେଉଁ ନଦୀର ଏପଟରେ କେହି ଦେଖାଯାଉନାହାନ୍ତି, ସେପଟରେ କେହି ଦେଖାଯାଉନାହାନ୍ତି, କେବଳ ମଝିରେ ରହିଛନ୍ତି କୃଷ୍ଣଙ୍କ ସହିତ ସମସ୍ତ ମାଲଙ୍କ ପୁତ୍ରମାନେ ଏବଂ କଂସଙ୍କର ପୁତ୍ର। ଏ ପ୍ରଳୟଙ୍କର ରୂପକୁ ଦର୍ଶନ କରୁଛନ୍ତି ଆଜି କଂସଙ୍କର ପୁତ୍ର। ତେଣୁ ଏ ଅଗାଧ ଜଳ ଭିତରେ ଯେତେବେଳେ ଡଙ୍ଗାଟି ଘୁରୁଛି, ଏ ପବନ ବେଗରେ ଯେତେବେଳେ ଡଙ୍ଗାଟି ଘିରି ଘିରି ହେଇ ବୁଲୁଛି, ସେତେବେଳେ ଆଜି ସମସ୍ତେ ଅବାକ ହେଇଯାଇଛନ୍ତି। କ'ଣ କରିବେ କ'ଣ ନ କରିବେ କିଛି ବି ଚିନ୍ତା କରିପାରୁନାହାନ୍ତି। ଅଗାଧ ଜଳ ଭିତରେ ନାଇଁ କୂଳ ଦେଶ, ପରେ ଚିନ୍ତିଲେ ଆପେ ଯାଇ ନାଶ ହେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ହେ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ହେ।
ଯେତେବେଳେ କେହି କୁଆଡ଼େ ନାହାନ୍ତି, ନା ଏପଟରେ କିଏ ଡାକିଲେ ଶୁଣିବେ, ନା ସେପଟରେ କିଏ ଡାକିଲେ ଶୁଣିବେ। ଆଜି ଏମିତି ଏକ ନିଛାଟିଆ ଜାଗା, ଯେଉଁ ନଦୀର ଭୟଙ୍କର ଅଥଳ ଗର୍ଭରେ ମଝିରେ ପଡ଼ିଛି ଡଙ୍ଗା, ଏପଟେ 49 ମୂର୍ତ୍ତି ଧରି ପବନ ବହୁଛି। ସେତେବେଳେ କ'ଣ ହେବ ନା, ସେତେବେଳେ ଯେତେବେଳେ କେହି ନଥିବେ, ସେତେବେଳେ କେବଳ ପ୍ରଭୁଙ୍କୁ ହିଁ ସ୍ମରଣ କରିବେ ସମସ୍ତେ। ସେତେବେଳେ ସମସ୍ତେ ଡାକୁଛନ୍ତି, ହେ ଧର୍ମଦେବତା, ଆମକୁ ରକ୍ଷା କର। ଯେତେବେଳେ ବିପଦ ଆସେ ସେତେବେଳେ ପ୍ରଭୁଙ୍କୁ ଡାକନ୍ତି। ତେଣୁ ଆଜି ସେଇ ସମୟରେ ଡାକି ଦେଇଛନ୍ତି, ହେ ଧର୍ମଦେବତା ରକ୍ଷା କର, ହେ ଧର୍ମଦେବତା ରକ୍ଷା କର। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଗୋବିନ୍ଦ ପରମାନନ୍ଦ ଭଜ ଗୋବିନ୍ଦ ରାମ।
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 ନାଗର ଲାଲ ନନ୍ଦ କିଶୋର,
ନାଗର ଲାଲ ନନ୍ଦ କିଶୋର,
ମୂରତ ସୁନ୍ଦର ଶ୍ୟାମା। ଜୟ ଗୋବିନ୍ଦ ପରମାନନ୍ଦ ଭଜ ଗୋବିନ୍ଦ ରାମ।
ଜୟ ଗୋବିନ୍ଦ ପରମାନନ୍ଦ ଭଜ ଗୋବିନ୍ଦ ରାମ।
ଜୟ ଗୋବିନ୍ଦ ପରମାନନ୍ଦ ଭଜ ଗୋବିନ୍ଦ ରାମ।
ଜୟ ଗୋବିନ୍ଦ ପରମାନନ୍ଦ ଭଜ ଗୋବିନ୍ଦ ରାମ।